ଜିନ୍ଦାବାଦ। ଶିକ୍ଷକତା ଜିନ୍ଦାବାଦ। 4ରୁ 13 ସମସ୍ତଙ୍କୁ ବାର୍ଷିକ ଇନକ୍ରିମେଣ୍ଟ ଲାଗୁ କରି ଆମର ଦାବି। 2004ରୁ 2013 ବାର୍ଷିକ ଇନକ୍ରିମେଣ୍ଟ ଲାଗୁ କରି ଆମର ଦାବି। ଆରେ, 2004ରୁ 2013 ବାର୍ଷିକ ଇନକ୍ରିମେଣ୍ଟ ଲାଗୁ କରି ଆମର ଦାବି। ଆରେ, 2022 ପର୍ଯ୍ୟନ୍ତ ସମସ୍ତଙ୍କୁ ରେଗୁଲାର କରିବା ଆମର ଦାବି। 2016ରୁ 22 ରେଗୁଲାର କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି।
ଏ ଯେଉଁ ଆନ୍ଦୋଳନ ହେଇଥିଲା, ସରକାରଙ୍କ ତରଫରୁ ଆମକୁ ଡେଲିଗେସନ୍ ଟିମ୍ ଡକାଯାଇଥିଲା। ଗଣଶିକ୍ଷା ବିଭାଗ ସଚିବ ଡାକିଥିଲେ ଆଉ ସିଏମ୍ଙ୍କ ଗ୍ରିଭାନ୍ସକୁ ମଧ୍ୟ ଦାବିପତ୍ର ଦେବା ପାଇଁ ଆମକୁ ଡକରା ଆସିଥିଲା। କିନ୍ତୁ ଆମେ ତାଙ୍କୁ ମନା କରିଦେଇଥିଲୁ। ଆମେ କେବଳ କହିଥିଲୁ, ଯଦି ଆଲୋଚନା କରିବା ପାଇଁ ଚାହୁଁଛନ୍ତି ତାହେଲେ ଆମେ ଚିଫ୍ ସେକ୍ରେଟାରୀ ସହିତ ଡିଟେଲ୍ ଆଲୋଚନା କରିବୁ ଏ ବିଷୟରେ। କିନ୍ତୁ ଆଲୋଚନା କରିବୁ ଗୋଟିଏ ସର୍ତ୍ତରେ, ଯଦି ଆମକୁ ସେମାନେ ସେ ଲିଖିତ ପ୍ରତିଶ୍ରୁତି ଦିଅନ୍ତି ଯେ ଆମ ଦାବି ହାସଲ କରିବେ ବୋଲି, ତାହେଲେ ଆମେ ଆଲୋଚନା କରିବୁ। କିନ୍ତୁ ଯାହା ଆମେ ଇସି ବଡ଼ିରେ ଆଲୋଚନା କରିକି ଏଇ କଥାଟା କହିଥିଲୁ। କିନ୍ତୁ ସେପଟୁ ରିପ୍ଲାଏ ଆସିଲା ଯେ ଖାଲି ଯଦି ଆଲୋଚନା କରିବା ପାଇଁ ଆସୁଥିବେ, ଚାହିଁବେ ଆଲୋଚନା କରନ୍ତୁ, କିନ୍ତୁ ଆମେ ଲିଖିତ ପ୍ରତିଶ୍ରୁତି ଦେଇପାରିବୁ ନାହିଁ। ତେଣୁ ଆମେ ଆଜିର ଆଲୋଚନାକୁ ପ୍ରତ୍ୟାଖ୍ୟାନ କଲୁ। ତେଣୁ ଏହି ନିଷ୍ପତ୍ତିରେ ଆଜି ଇସି କଲା ବା ସବୁ ଜିଲ୍ଲାର ସଭାପତି ସମ୍ପାଦକମାନଙ୍କୁ ବସିଲା ପରେ, ବୈଠକ କଲା ପରେ ଏହି ନିର୍ଯାସରେ ପହଞ୍ଚିଲୁ ଯେ ସମସ୍ତ ଜିଲ୍ଲାର ସଭାପତି ସମ୍ପାଦକମାନେ ଏହି ମତ ଦେଲେ ଯେ ଆନ୍ଦୋଳନ ଆପଣମାନେ ଚାଲୁ ରଖନ୍ତୁ, ଆନ୍ଦୋଳନ ଚାଲିବ ଯେ ପର୍ଯ୍ୟନ୍ତ ଦାବି ହାସଲ ନ ହେଇଛି, ଆଉ ଜିଲ୍ଲା ୱାଇଜ୍ ଆନ୍ଦୋଳନ ଚାଲୁ। ତେଣୁ ଆଜି ଆମେ ସମସ୍ତ ଜିଲ୍ଲାର ଲିଷ୍ଟ, କେଉଁ ଜିଲ୍ଲା କେଉଁ ଡେଟ୍ରେ ଆସିବେ, ତେଣୁ ତା'ର ଏକ ଲିଷ୍ଟ କରି ସମସ୍ତ ହ୍ୱାଟ୍ସଅପ୍ ଆଉ ଫେସବୁକ୍ ମାଧ୍ୟମରେ ସବୁ ଜିଲ୍ଲାର ସଭାପତି ସମ୍ପାଦକ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜଣାଇ ଦିଆଯାଇଛି। ଆସନ୍ତାକାଲିଠାରୁ ଦାବି ହାସଲ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ଯେ ପର୍ଯ୍ୟନ୍ତ ଦାବି ହାସଲ ନ ହୋଇଛି। ଯେଉଁ ଯେଉଁ ଜିଲ୍ଲାର ସବୁ ଜିଲ୍ଲାର ସଭାପତି ସମ୍ପାଦକ ତଥା ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ, ଆପଣମାନେ ନିଜର ଦାବି ପାଇଁ, ହକ୍ ପାଇଁ ଆପଣମାନେ ସହଯୋଗ କରନ୍ତୁ। ଏଠି ନେତୃତ୍ୱକୁ ଦେଖିକି ଆସନ୍ତୁ ନାହିଁ, ଆପଣମାନେ ନିଜ ହକ୍ ଆଉ ଦାବି ପାଇଁ ଆସନ୍ତୁ। ଗୋଟେ କଣ୍ଟିନ୍ୟୁ ଆନ୍ଦୋଳନର ଆବଶ୍ୟକତା ଅଛି। ଆପଣମାନେ ଦେଖନ୍ତୁ, ସମସ୍ତେ ଏଇଠି କ୍ରୀଡ଼ା ଶିକ୍ଷକ ବା ଓଡ଼ିଶା କ୍ରୀଡ଼ା ଶିକ୍ଷକ, ଅଙ୍ଗନବାଡ଼ି 24 ଦିନ 25 ଦିନ ହେଲା ଆନ୍ଦୋଳନ କରୁଛନ୍ତି କଣ୍ଟିନ୍ୟୁସ୍ ଭାବରେ। ତେଣୁ ଆମ ଆନ୍ଦୋଳନ ଆଜିଠୁ ଆରମ୍ଭ ହେଲା, ଏ ଆନ୍ଦୋଳନ ଚାଲିବ ଯେ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହେଇଛି। ତା ସହିତ ଆଗାମୀ 23 ତାରିଖ ଦିନ ଏକ ମହା ଆନ୍ଦୋଳନ ରଖାହେଇଛି, ଯେଉଁଥିରେ ସବୁ ଜିଲ୍ଲାର ସଭାପତି ସମ୍ପାଦକମାନେ ଯୋଗ ଦେବା ସହିତ ସବୁ ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେବେ। ଏ ଆନ୍ଦୋଳନକୁ ଆମେ ସଫଳ କରିବା, କିପରି ଭାବରେ ଦାବି ହାସଲ କରିପାରିବା। ତେଣୁ ଆପଣମାନେ କୌଣସି ନେଗେଟିଭ୍ କମେଣ୍ଟକୁ ଶୁଣନ୍ତୁ ନାହିଁ। ହକ୍ ତ ନିଜର, ତେଣୁ ନିଜେ ନିଜ ବିବେକକୁ ପଚାରିକି ଦାବି ହାସଲ ପାଇଁ ନିଶ୍ଚିତ ଭାବରେ ଆସିବେ। ଆମେମାନେ ଆପଣଙ୍କର ଅପେକ୍ଷାରେ ଆମେ ସଦାବେଳେ ଅଛୁ। 10 ହୁଅନ୍ତୁ, 50 ହୁଅନ୍ତୁ, 100 ରୁହନ୍ତୁ, ଏ ଆନ୍ଦୋଳନ ଚାଲିବ ଯେ ପର୍ଯ୍ୟନ୍ତ ଦାବି ହାସଲ ନ ହେଇଛି। ଏ ଆନ୍ଦୋଳନରେ ଆପଣମାନେ ଜଣେ ଜଣେ ସୈନିକ ହେବା ପାଇଁ ଚେଷ୍ଟା କରନ୍ତୁ। ଏ ଆନ୍ଦୋଳନ ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଚାଲିବ। ଧନ୍ୟବାଦ।
ଆଜି ଆମେ ଆମ NPS Secondary School Teachers Association ତରଫରୁ ଆମେ ଆଜି ନବୀନ ନିବାସ ଘେରାଉ କରିଥିଲୁ ଏବଂ ନବୀନ ନିବାସ ଘେରାଉ କରିବାର ଫଳସ୍ୱରୂପ ଆମକୁ ଆଜି ଆମେ ବାଟରେ ଯିବାବେଳେ ଆମକୁ ପୋଲିସ ଭାଇମାନେ ଅଟକେଇଥିଲେ। ପୋଲିସ ଭାଇମାନଙ୍କ ସହିତ ଧସ୍ତାଧସ୍ତି ହେବା ଫଳରେ ଆମ ଶିକ୍ଷକ ବନ୍ଧୁମାନେ ଆମେ ଆଉ ବେଶୀ ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜେଇ ଆମେ ଆମ ଟେଣ୍ଟକୁ ଫେରି ଆସିଥିଲୁ। ଆମର ଏଇ ଗୋଟିଏ କହିବାର କଥା ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ 23 ତାରିଖ ପର୍ଯ୍ୟନ୍ତ ସମୟ ଦେଲୁ। 23 ତାରିଖ ମଧ୍ୟରେ ଯଦି ଆମର ଦାବିକୁ ପୂରଣ ନ କରାଯାଏ, 6 ବର୍ଷର ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ କରିବା, 6ଟି ନୋସନାଲ୍ ଇନକ୍ରିମେଣ୍ଟ ସହ ଯଦି 23 ତାରିଖ ମଧ୍ୟରେ ନ କରାଯାଏ, ତାହେଲେ 23 ତାରିଖରେ ଆମର ମହାସମାବେଶ ହେବ। ରାଜ୍ୟର 2004ରୁ 2022 ମସିହା ପର୍ଯ୍ୟନ୍ତ ନିଯୁକ୍ତି ପାଇଥିବା 32,000 ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଯୋଗ ଦେବେ ଏବଂ ପୁନର୍ବାର ଆମେ ନବୀନ ନିବାସ ଘେରାଉ କରିବୁ। ଆଉ ସେଥରକ ପୋଲିସ ଭାଇମାନଙ୍କ ସହିତ ଆମେ ଆଉ ଧସ୍ତାଧସ୍ତି ଏଇ ବାଟରେ ଫେରିବୁନି, ଆମେ ନିଶ୍ଚିନ୍ତ ଭାବରେ ନବୀନ ନିବାସ ପହଞ୍ଚିବୁ। ଏହା ଆମର ସଂକଳ୍ପ କରି ଆମ ଶିକ୍ଷକ ବନ୍ଧୁମାନେ ଆଜି ଯାଇଛନ୍ତି। ତେଣୁକରି ଆମର ଆସନ୍ତାକାଲିଠାରୁ କରାଯାଇଛି ଯେ ଜିଲ୍ଲା ୱାଇଜ୍ ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବସିବେ, ଆନ୍ଦୋଳନ ଚାଲୁ ରହିବ। ମୋର ଅନୁରୋଧ, ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, କାହାରି କଥାରେ କାହାରି ପ୍ରବଞ୍ଚନା ନ ପଡ଼ି ସମସ୍ତେ ଆଜି ଆନ୍ଦୋଳନକୁ ଆମର ନିଜର ହକ୍ ପାଇଁ ଆନ୍ଦୋଳନ କରିବା ପାଇଁ ଆସନ୍ତୁ। ଆମେ ଆନ୍ଦୋଳନ ସମସ୍ତେ କରିବା, ନିଜର ହକ୍କୁ ନିଜେ ନେବା। ଆମର ଦୀର୍ଘ ଦିନ ହେଲା ଯେଉଁ ଆମକୁ ଆମ ସହିତ ସରକାର ଲୁଚକାଳି ଖେଳ ଖେଳୁଛନ୍ତି, ଆଜି କରିଦେବା, କାଲି କରିଦେବା, 8 ଦିନ ପରେ କରିଦେବା, 4 ଦିନ ପରେ କରିଦେବା, ସେ କଥାକୁ ଶୁଣିବାର ନାହିଁ। ଅର୍ଡ଼ର ଧରିବା ପରେ ଆମେ ଏଠୁ ଉଠିବା ପାଇଁ ଆମେ ଏଠୁ ନିଷ୍ପତ୍ତି ନିଆଯାଇଛି ସଂଘ ତରଫରୁ। ତେଣୁକରି ଆମର ଭାଇ ଭଉଣୀମାନଙ୍କୁ ଅନୁରୋଧ, ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ, ସମସ୍ତେ ଆମର ଜିଲ୍ଲା ୱାଇଜ୍ ଯାହାର ଯେଉଁ ଦିନ ଯେଉଁ ଜିଲ୍ଲା ପଡ଼ୁଛି, ସମସ୍ତେ ନିଜର ନିଜ ଦାବି ପାଇଁ ନିଜ ପାଇଁ ଗୋଟେ ଦିନ ଆସନ୍ତୁ ଏବଂ ନିଜର ହକ୍କୁ ନିଜର ଦାବିକୁ ଆମେ ପୂରଣ କଲା ପରେ ଏ ରାଜରାସ୍ତାକୁ ଛାଡ଼ିବା, ଏ ରାଜଧାନୀକି ଛାଡ଼ିବା। ଏଥିପାଇଁ ଆମେ ସମସ୍ତେ ସଂକଳ୍ପ ନେବା, କେହି ରାସ୍ତାରୁ ହଟିବା ନାହିଁ। ଆମେ ସମସ୍ତେ ସଂକଳ୍ପ ନେଇକରି ଆମେ ଏଠୁ ଆମ ନିଜର ଦାବିକୁ ପୂରଣ କରିବା ଏବଂ ନିଜ ଦାବି ପୂରଣ କଲା ପରେ ଆମେ ରାଜରାସ୍ତାରୁ ହଟିବା।